ଆଜି ମୁଁ ଆପଣମାନଙ୍କ ସହିତ ଗୁଡ଼ ଆରିସା ପିଠା ବା ଘି ପିଠାର ରେସିପି ସେୟାର କରିବି, ଯେଉଁଟାକି ଆପଣ ସହଜରେ ପ୍ରଥମ ଥରରେ ବି ବନେଇ ପାରିବେ। ଯଦି ଏଥିରେ ଥିବା ଟିପ୍ସକୁ ଆପଣ ଫଲୋ କରିବେ, ଭିଡ଼ିଓଟିକୁ ପୁରା ଦେଖିବେ, ତାହେଲେ ଆପଣଙ୍କର ପିଠା ପ୍ରଥମ ଥରରେ ବି ବହୁତ ବଢ଼ିଆ ବନିବ। ନମସ୍କାର, ମୁଁ ଅପୁ, କୁକ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମ ନେଇଛି ଅରୁଆ ଚାଉଳ, ଯେଉଁଥିରେ କି ଆମେ ପିଠା ବନେଇଥାନ୍ତି। ସବୁଠୁ ଶସ୍ତା ଚାଉଳ, ସେଇ ଚାଉଳରେ ଭଲ ବନିଥାଏ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଠି ଆପଣ ନୂଆ ଚାଉଳ ନେବେ। ବେଶୀ ପୁରୁଣା ଚାଉଳ ହେଲେ ପିଠା ଭଲ ବନିନଥାଏ। ଆଉ ଆପଣ ଏଇଠି ବାସମତୀ, ଜିରା ରାଇସ୍ ଏଇ ଟାଇପ୍ର ଯେକୌଣସି ଅରୁଆ ଚାଉଳ ନେବେନି, ସେଥିରେ ବି ଭଲ ବନେନି। ପିଠା ଚାଉଳ ଯେଉଁଟା ସବୁଠୁ ଶସ୍ତା ବି ଥାଏ ଆଉ ସେଥିରେ ପିଠା ବି ଭଲ ବନିଥାଏ। ଏବେ ଆମେ ଏହାକୁ ଭିଜେଇ ଦେବା। ପୁରା ରାତି ଆପଣ ଭିଜେଇ ପାରିବେ, ନହେଲେ କମ୍ ସେ କମ୍ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଭିଜେଇବେ। ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଭିଜେଇବେ, ସେତେ ଭଲ ବନିଥାଏ ପିଠା। ଏଇ ଜିନିଷର ଆପଣ ଧ୍ୟାନ ରଖିବେ। ମୁଁ ଏଠି ଏହାକୁ ଭିଜେଇ ଦେଉଛି। ଏଇଠି ଦେଖନ୍ତୁ, 12ରୁ 13 ଘଣ୍ଟା ପାଖାପାଖି ହେଇଗଲାଣି ଚାଉଳ ଭିଜିବାର। ଏଇଠି ଯଦି ଆପଣ ଏମିତି ହାତରେ ଚାଉଳକୁ ନେଇକି ଏମିତି ଚକଟିବେ, ଆପଣ ଦେଖିବେ ଏଇଟା ପୁରା ଭାଙ୍ଗି ଯାଉଥିବ। ଚାଉଳ ଏମିତି ଭିଜିବା ଦରକାର, ନହେଲେ ପିଠା ବିଲକୁଲ ବି ଭଲ ବନିବନି। ଏବେ ଆମେ ଏହାକୁ ଗୋଟେ ଜାଲି ଉପରେ ଛାଣି ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ତାପରେ ଗୋଟେ ସୂତା କପଡ଼ା ଉପରେ ଆମେ ଏହାକୁ ଖେଳେଇ ଦେବା। ଏଇଠି ଦେଖନ୍ତୁ, ଗୋଟେ ତଳେ ମୁଁ ନ୍ୟୁଜ୍ ପେପର୍ ଦେଇଦେଇଛି, ଯେଉଁଥିରେ କି ଏକ୍ସଟ୍ରା ପାଣି ଜଲ୍ଦି ସୋକ୍ କରିବ, ଆଉ ଉପରେ ଗୋଟେ କପଡ଼ା ଦେଇଦେଇଛି। ଏବେ ଆମେ ଚାଉଳକୁ ଏମିତି ଖେଳେଇକି ଗୋଟେ ଘଣ୍ଟା ପାଖାପାଖି ଫ୍ୟାନ୍ ତଳେ ରଖିଦେବା। ଏମିତି କଲେ ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ତାପରେ ଆମେ ଚାଉଳର ଚୁନା ବନେଇବା, କାହିଁକିନା ଘର ତିଆରି ଚାଉଳ ଚୁନାରେ ଭଲ ବନିଥାଏ ପିଠା। ଆପଣ କେବେ ବି ମାର୍କେଟର ଚାଉଳ ଚୁନା ଆଣିକି ୟୁଜ୍ କରିବେନି, ସେଥିରେ ବିଲକୁଲ ବି ଭଲ ବନିବନି। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି, ଚାଉଳ ଭଲ ଭାବେ ଶୁଖିଗଲାଣି। ଏଇଠି ଆମେ ବେଶୀ ଶୁଖେଇବାନି ଏହାକୁ, ଖାଲି ସେତିକି ଶୁଖେଇବା ଯେମିତିକି ଆମେ ଏହାକୁ ଗ୍ରାଇଣ୍ଡ କରିପାରିବା। ଆଉ ଗୋଟେ ଜିନିଷ ଆପଣ ଏଇଠି ଧ୍ୟାନ ରଖିବେ, ଖରାରେ ବିଲକୁଲ ଶୁଖେଇବେନି, ଘରେ ଫ୍ୟାନ୍ ତଳେ ଶୁଖେଇବେ, ତାହେଲେ ଯାଇକି ଭଲ ବନିବ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏଇଠି ଆପଣ ଚାହିଁଲେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିପାରିବେ, ନହେଲେ ହାଲକା ଦରଦରା କରିକି ଗ୍ରାଇଣ୍ଡ କରିପାରିବେ। ଆଜି ମୁଁ ଏଇଠି ହାଲକା ଦରଦରା କରିକି ଗ୍ରାଇଣ୍ଡ କରୁଛି। ଏମିତି କଲେ ପିଠା ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ବନିବ। ଯଦି ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ଆପଣ ପୁରା ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କରିପାରିବେ, ନହେଲେ ଆପଣ ଏଇଠି ଗ୍ରାଇଣ୍ଡ କଲା ପରେ ଛାଙ୍କି ପାରିବେ ଏହାକୁ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ ଆପଣ, ଦରଦରା ମାନେ ବେଶୀ ବଡ଼ ବଡ଼ ଦାନା ଥିବ ସେମିତି ବନେଇବେନି। ଚାଉଳ ଚୁନା ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ଚିକଣ ଲାଗୁଥିବ ଆଉ ଗୋଟେ ଗୋଟେ ଜାଗାରେ ଦାନା ଦାନା ଲାଗୁଥିବ। ଦାନା ମାନେ ସୁଜି ଦାନା ଯେମିତି ଥାଏ, ପତଳା ସୁଜିର ଦାନା ସେମିତି ଲାଗୁଥିବ। ଏବେ ଆମେ ଚାଉଳ ଚୁନାକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ନେଇଯିବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମେ ଏଥିରେ ଗୁଡ଼ ପାଗ କରିବା। ଆଉ ଶୁଖିଲା ଗୁଡ଼ ମୁଁ ନେଇଛି। ଯଦି ଆପଣ ପାଣି ଗୁଡ଼ ନେଇଥିବେ, ତାହେଲେ ପାଣି ଦେବା ବିଲକୁଲ ଦରକାର ନାହିଁ। ଗୁଡ଼କୁ ଛୋଟ ଟୁକୁଡ଼ାରେ ଏମିତି କାଟିକି ଦେଇଦେବା। ଏମିତି କଲେ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆପଣ ଏଇଠି ଯେକୌଣସି ପ୍ରକାର ଗୁଡ଼ ନେଇକି ବନେଇ ପାରିବେ, କିନ୍ତୁ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, 300ରୁ 350 ଗ୍ରାମ ଗୁଡ଼ ଆପଣଙ୍କୁ ଲାଗିବ 500 ଗ୍ରାମ ଚାଉଳ ପାଇଁ। ବେଳେବେଳେ କମ୍ ବେଶୀ ଲାଗିଥାଏ। କେମିତି ଆପଣ ଚେକ୍ କରିବେ କି କେତେ ଲାଗିବ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ସବୁଠୁ ଆଗେ ନୋଟିଫିକେସନ୍ ଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଗୁଡ଼କୁ ଲଗାତାର ଗୋଳଉଥିବା, କାହିଁକିନା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛନ୍ତି। ଗୁଡ଼ ବହୁତ ଜଲ୍ଦି ତାତିଯାଏ, ବହୁତ ଜଲ୍ଦି ପାଗ ହେଇଯାଇଥାଏ। ଏ ଜିନିଷର ଧ୍ୟାନ ରଖିବେ। ଯେତେବେଳେ ଆପଣଙ୍କୁ ଗୁଡ଼ରେ ହାଲକା ହାଲକା ଫେଣ ପରିକା ଦେଖାଯିବ, ସେତେବେଳେ ଆପଣ ଏହାକୁ ଲୋକୁ କରିଦେବେ, ନହେଲେ ବହୁତ ଜଲ୍ଦି ତାତିଯିବ ଗୁଡ଼। ଗୁଡ଼ ଭଲ ଭାବେ ପାଗ ହେବା ପାଇଁ ଆପଣଙ୍କୁ 5ରୁ 6 ମିନିଟ୍ ପାଖାପାଖି ଟାଇମ୍ ଲାଗିବ, କିନ୍ତୁ ଆପଣ ଏହାକୁ ଆଗରୁ ଚେକ୍ କରିବେ ବାର ବାର। ଆଉ ଯେତେବେଳେ ଚେକ୍ କରିବେ, ଧ୍ୟାନ ରଖିବେ କି ଆପଣ ଗ୍ୟାସ୍କୁ ବନ୍ଦ କରିକି ଚେକ୍ କରିବେ, କାହିଁକିନା ଯଦି ଗୁଡ଼ ପାଗ ହେଇଯାଇଥିବ, ତାହେଲେ ଆପଣ ଚେକ୍ କଲା ଭିତରେ ଆଉ ଟିକେ ଅଧିକ ପାଗ ହେଇଯିବ। ଗୁଡ଼ ପରଫେକ୍ଟ ପାଗ କଲେ ଆପଣଙ୍କର ପିଠା ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୁଡ଼ ନେଇକି ଗୋଟେ ପାଣି ଗିନାରେ ପକେଇକି ଏହାକୁ ଚେକ୍ କରୁଛି। ଏଠି ଦେଖନ୍ତୁ, ଏଇଟା ଖେଳେଇ ହେଇଯାଉଛି। ଏମିତି ଯଦି ଖେଳେଇ ହେଇଯାଉଥିବ, ତାହେଲେ ଆପଣ ଜାଣିବେ କି ଗୁଡ଼ ଭଲ ଭାବେ ପାଗ ହେଇନି। ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କରିନେବା ପାଗ। କିଛି ସମୟ ପରେ ଆଉ ଥରେ ଆମେ ଏହାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଗୁଡ଼ ପକାଇଲା ପରେ ଖେଳେଇ ହେଉନି, କିନ୍ତୁ ହାତରେ ଉଠେଇଲେ ଉଠୁନି। ଏହା ମାନେ ଗୁଡ଼ ଆମର ଭଲ ଭାବେ ପାଗ ହେଇନି। ଆଉ ଟିକେ ଏହାକୁ କୁକ୍ କରିବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆଉ ଥରେ ଚେକ୍ କରୁଛି। ଗୋଟେ ଗିନାରେ ଆମେ ପାଣି ନେଇକି ଏମିତି ପକାଇଦେବା। ଏଇଠି ଦେଖନ୍ତୁ, ଏଇଟା ଖେଳେଇ ବି ହେଉନି ଆଉ ହାତରେ ଉଠେଇଲେ ଆପଣ ଦେଖିବେ ଏଇଟା ହାତରେ ଉଠି ଯାଉଥିବ। ଯେମିତି ଜେଲି ଚକୋଲେଟ୍ ଥାଏ, ସେମିତି ଲାଗିବ ହାତକୁ ଆପଣଙ୍କୁ। ବେଶୀ ଟାଣ ପାଗ ହେଇଗଲେ ପିଠା ଆପଣଙ୍କର ବହୁତ ଟାଣ ବନିବ। ଏମିତି ନରମ ଥିବା ଦରକାର, କିନ୍ତୁ ହାତରେ ଉଠି ଯାଉଥିବା ଦରକାର। ତାହେଲେ ଆପଣ ଜାଣିବେ କି ଏଇଟା ପରଫେକ୍ଟ ପାଗ ହେଇଛି। ଗୁଡ଼ ଆମର ପରଫେକ୍ଟ ପାଗ ହେଇଛି, ଆଉ ପାଗ କରିବା ଦରକାର ନାହିଁ।
ଚେକ୍ କଲାବେଳେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, ସେଥିଲାଗି ଗ୍ୟାସ୍କୁ ଆଉଥରେ ଜଳେଇକି ଗୁଡ଼କୁ ହାଲକା ଗରମ କରିନେବା। ତାପରେ ଆଉଥରେ ବନ୍ଦ କରିନେବା। ତାପରେ ଚାଉଳ ଚୁନା ଆମେ ଏଥିରେ ଦେଇକି ଅଳ୍ପ ଅଳ୍ପ କରିକି ଏମିତି ଛିଞ୍ଚିକି ତାପରେ ଗୋଳେଇ ନେବା। ଏମିତି କଲେ କ'ଣ ହେବ କି ଏଥିରେ ବିଣ୍ଡି ବନିବନି। ଏକାବେଳେ ଦେଇଦେବେନି ସବୁ ଚାଉଳ ଚୁନାକୁ, ସେମିତିରେ ବହୁତ ସାରା ବିଣ୍ଡି ବନିଯିବ ଆଉ ପିଠା ବନେଇଲା ବେଳେ ଆପଣଙ୍କୁ ଅସୁବିଧା ହେବ। ଯେମିତିକି ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି, 500 ଗ୍ରାମ ଚାଉଳରୁ ଆପଣ ଯଦି ଚୁନା ବନେଇବେ, 300ରୁ 350 ଗ୍ରାମ ଗୁଡ଼ ଆପଣଙ୍କୁ ଲାଗିବ। ସେଇ ଜିନିଷର ଏଇଠି ଧ୍ୟାନ ରଖିବେ, ଆପଣ ଯେଉଁ ଚାଉଳ ଚୁନା ବନେଇଥିବେ ପୁରା ଦେଇଦେବେନି। ଏଇଠି ଆପଣ ଦେଖିବେ ଚାଉଳ ଚୁନା କେତେ ଲାଗିବ। ଏଇଠି ଆପଣ ଦେଖନ୍ତୁ, ଏତିକି ଗାଢ଼ା ବ୍ୟାଟର ପରିକା ହେଲା ପରେ ଆପଣ ଆଉ ଚାଉଳ ଚୁନା ଦେବେନି। ଯଦି ଦେଇଦେବେ, ତାହେଲେ ଥଣ୍ଡା ହେଲା ପରେ ଏଇଟା ବହୁତ ମୋଟା ହେଇଯିବ ଆଉ ସେଥିରେ କ୍ରାକ୍ ପଡ଼ିବ ଯେତେବେଳେ ଆପଣ ପିଠା ବନେଇବେ। ଗୁଡ଼ର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କି ଆପଣଙ୍କର କେତେ ଗୁଡ଼ ଲାଗିବ। ବେଳେବେଳେ ଚାଉଳ ଅଧିକ ଶୁଖି ଯାଇଥିଲେ ସେଥିରେ ବି ଗୁଡ଼ ଟିକେ ଅଧିକ ଲାଗିଥାଏ। ସେଥିଲାଗି ଆପଣ ଦେଖିକି ଦେବେ, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି ଜନ୍ତୁଣି ବନେଇଲା ବେଳେ। ଆଉ ଏହାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଏଥିରେ ବଢ଼ିଆ ବାସ୍ନା ବି ଆସିବ, ଏହା ସହିତ ଜନ୍ତୁଣି ଶୁଖିବନି ଥଣ୍ଡା ହେଲା ପରେ। ଆଉ ଯଦି ଆପଣ ଏଇଟା ଦେବାକୁ ଚାହୁଁନଥିବେ, ନଦେଲେ ବି ଚଳିବ, ଏଇଟା ଅପସନାଲ୍ ଅଛି। ଆଉ ଏହା ସହିତ ଆପଣ ଏଇଠି ଗୁଜୁରାତି ଗୁଣ୍ଡ କିମ୍ବା ପାନମଧୁରୀ ଗୁଣ୍ଡ ବି ଦେଇପାରିବେ ଭଲ ଫ୍ଲେଭର ପାଇଁ। ଏଇଠି ଦେଖନ୍ତୁ, ଯେତିକି ଚାଉଳ ଗୁଣ୍ଡ ମୁଁ ବନେଇଥିଲି, ସେଥିରୁ 2-3 ମୁଠା ପାଖାପାଖି ଚାଉଳ ଗୁଣ୍ଡ ମୁଁ ରଖିନେଲି, କାହିଁକିନା ଏଇଟା ପୁରା ଦେଇ ଦେଇଥିଲେ ଆମର ଜନ୍ତୁଣି ବେଶୀ ଟାଣ ହେଇଯାଇଥାନ୍ତା, ବେଶୀ ଶୁଖିଲା ହେଇଯାଇଥାନ୍ତା, ସେଥିରେ ଆମେ ପିଠା ବନେଇ ପାରିନଥାନ୍ତେ, ବହୁତ ସାରା କ୍ରାକ୍ ପଡ଼ିଥାନ୍ତା। ଏବେ ଆମେ ଏହାକୁ ଭଲ ଭାବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ପିଠା ବନେଇବା। ଏଇଠି ଦେଖନ୍ତୁ, ପିଠା ବନାଇବା ପାଇଁ ମୁଁ ଗୋଟେ ବଟର ପେପର ନେଇଛି। ଆପଣ ଏଇଠି କଦଳୀ ପତ୍ର କିମ୍ବା କ୍ଷୀର ପ୍ୟାକେଟ୍, ତେଲ ପ୍ୟାକେଟ୍, ଯେକୌଣସି ପ୍ରକାର ମୋଟା ପ୍ଲାଷ୍ଟିକ୍ ସିଟ୍ ନେଇପାରିବେ, ଯେଉଁଥିରେ କି ଆପଣ ବନେଇ ପାରିବେ। ଏଥିରେ ଆମେ ଟିକେ ଘିଅ ଲଗାଇ ନେବା ପ୍ରଥମେ। ତାପରେ କିଛି ଧଳା ରାଶି ମୁଁ ଏଥିରେ ଛିଞ୍ଚି ଦେଉଛି। ଆପଣ ଏଇଠି ଧଳା ରାଶି ନଦେଲେ ବି ଚଳିବ, ଏଇଟା ପୁରା ଅପସନାଲ୍ ଅଛି। ଦେଲେ ଟିକେ ଭଲ ଲାଗିଥାଏ, ଦେଖିବା ପାଇଁ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ଜନ୍ତୁଣିରୁ ଅଳ୍ପ ଟିକେ ନେଇଯିବା ଆଉ ଏମିତି ଗୋଲ ବନେଇଲା ପରେ ରାଶି ଉପରେ ରଖିକି ଏହାକୁ ଥାପି ନେବା। ଉପରେ ଅଳ୍ପ ଟିକେ ରାଶି ଏମିତି ଦେଇଦେବା ଆଉ ଭଲ ଭାବେ ଏହାକୁ ଥାପି ନେବା, ନହେଲେ ତେଲରେ ଗଲା ପରେ ବାହାରିଯିବ ବେଶୀ। ଯେମିତି ହେଲେ ଅଳ୍ପ ଟିକେ ବାହାରିଥାଏ, କିନ୍ତୁ ଯଦି ଭଲ ଭାବେ ଥାପି ନଥିବେ ତାହେଲେ ବେଶୀ ବାହାରିଯିବ। ଆଉ ଏହାପରେ ଆପଣ ଏହାକୁ ମୋଟା କିମ୍ବା ପତଳା ବନେଇ ପାରିବେ ନିଜ ଇଚ୍ଛା ଅନୁସାରେ। ବେଶୀ ପତଳା ବନେଇଲେ ଟିକେ କ୍ରିସ୍ପି ବନିବ, ମୋଟା ବନେଇଲେ ଭିତରୁ ନରମ ଆଉ ବାହାରୁ କ୍ରିସ୍ପି ବନିବ। ଆପଣ ଚାହିଁଲେ ମଝିରେ ଏମିତି ଗୋଟେ କଣା ବି କରିପାରିବେ ଗୋଲ ବନେଇଲା ପରେ। ଏମିତି କଲେ ମଝିରେ ବିଲକୁଲ ବି କଞ୍ଚା ରହେନି ଆଉ ଭଲ ଭାବେ କ୍ରିସ୍ପି ବନେ। ଯଦି ଆପଣଙ୍କୁ କ୍ରିସ୍ପି ପସନ୍ଦ ଥିବ, ତାହେଲେ ଆପଣ ଏମିତି ବନେଇ ନିଅନ୍ତୁ। ଏଇଠି ଦେଖନ୍ତୁ, କଡ଼େଇରେ କିଛି ତେଲ ମୁଁ ଗରମ କରିବା ପାଇଁ ରଖିଦେଇଥିଲି। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ତେଲକୁ ମିଡ଼ିୟମ୍ ଗରମ କରିବା। ଆଉ ଏଥିରେ ଗୋଟେ ପିଠା ପକେଇକି ଆଗ ଚେକ୍ କରିନେବା ତେଲ ଭଲ ଭାବେ ଗରମ ହେଇଛି ନା ନାହିଁ, କାହିଁକିନା ତେଲ ଯଦି କମ୍ ଗରମ ହେଇଥିବ ତାହେଲେ ପିଠା ଆପଣଙ୍କର ଭଲ ବନିବନି, ଖୋଲି ଖୋଲି ଯିବ। ଯଦି ଅଧିକ ଗରମ ହେଇଯାଇଥିବ ତାହେଲେ ବାହାରୁ ଜଲ୍ଦି କଲର୍ ଆସିଯିବ ଆଉ ଭିତରେ କଞ୍ଚା ଥିବ। ଏଇଠି ଦେଖନ୍ତୁ, ପିଠାରେ କଲର୍ ଆସିବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ କ୍ରାକ୍ ପରିକା ପଡ଼ିଯାଇଛି। ଏହା ମାନେ ତେଲ ଭଲ ଭାବେ ଗରମ ହେଇନି। ତେଲକୁ ଆଉ ଟିକେ ଗରମ କରିକି ଆମେ ଆଉ ଗୋଟେ ପିଠା ପକାଇବା। ତେଲକୁ ଆଉ ଟିକେ ଗରମ କଲା ପରେ ମୁଁ ଗୋଟେ ପିଠା ଦେଇଦେଉଛି। ଏକାବେଳେ ବେଶୀ ପିଠା ଦେବେନି, ସେମିତିରେ ଆପଣଙ୍କର ପିଠା ଭାଙ୍ଗିଯିବ ଯଦି ଆପଣ ନୂଆ ବନାଉଛନ୍ତି। ଯଦି ଆପଣ ଆଗରୁ ବନେଇଛନ୍ତି, ତାହେଲେ ଆପଣ ଦୁଇ ତିନିଟି ପିଠା ଏକାବେଳେ ବନେଇ ପାରିବେ। ଏଇଠି ଦେଖନ୍ତୁ, ତେଲ ଆମର ଭଲ ଭାବେ ଗରମ ହେଇଯାଇଥିଲା। ବବଲରୁ ଆପଣ ଜାଣିପାରୁଥିବେ କି ତେଲ କେତେ ଗରମ ଅଛି। ଗୋଟେ ପିଠାରେ ଭଲ ଭାବେ କଲର୍ ଆସିକି କୁକ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ 4-5 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଯଦି ଜଲ୍ଦି କଲର୍ ଆସିଯାଉଛି ଏଥିରେ, ତାହେଲେ ଆପଣ ଜାଣିବେ କି ଭିତରେ କଞ୍ଚା ଥିବ। ଏଇଠି ଦେଖନ୍ତୁ, ପିଠାରେ ଟିକେ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ଓଲଟେଇବା। ଯଦି ଆଗରୁ ଓଲଟେଇବେ, ତାହେଲେ ପିଠା ଆପଣଙ୍କର ଭାଙ୍ଗିପାରେ। ଆଉ ପିଠା ଆପଣଙ୍କର ଗୋଟେ ଭଲ ଭାବେ କୁକ୍ ହେଲା ପରେ ଆପଣ ଆଉ ଗୋଟେ ପିଠା ପକାଇବେ। ସେମିତି କଲେ ଆପଣ ସହଜରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ପ୍ରଥମ ପିଠାରେ ଆମର ଭଲ ଭାବେ କଲର୍ ଆସିଗଲାଣି ଆଉ ପିଠା ବହୁତ ବଢ଼ିଆ ଫୁଲି ବି ଯାଇଛି। ବାହାରୁ ଏଇଟା କ୍ରିସ୍ପି ରହିବ ଆଉ ଭିତରୁ ନରମ ରହିବ, ପୁରା ପରଫେକ୍ଟ ବନିଛି। ଏବେ ଆମେ ଏହାକୁ ବାହାର କରିକି ଯେକୌଣସି ଜାଲି ଉପରେ ରଖିଦେବା। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଥିବ, ସେଇଟା ବାହାରିଯିବ। ସେକେଣ୍ଡ ବ୍ୟାଚ୍ ପକାଇବା ପୂର୍ବରୁ ଏଥିରେ ଯେଉଁ ରାଶି ଭାସୁଛି, ଆପଣ ତାକୁ ବାହାର କରିନେବେ, ନହେଲେ ବେଶୀ ତାତିଗଲେ ସେଇଟା ପିଠାରେ ଲାଗିଯିବ ଆଉ ଭଲ ଲାଗିବନି, ପୋଡ଼ା ପୋଡ଼ା ବାସ୍ନା ସେଥିରୁ ଆସିବ। ସେଥିଲାଗି ଏଇଟା ବାହାର କରିକି ତାପରେ ସେକେଣ୍ଡ ବ୍ୟାଚ୍ ଆପଣ ପକାଇବେ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ବନେଇ ନେବା। ଏହି ପିଠାକୁ ଥଣ୍ଡା ହେଲା ପରେ ଯେକୌଣସି ଏୟାର ଟାଇଟ୍ ଜାର୍ରେ ରଖିକି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ, କିଛି ବି ଖରାପ ହେବନି। ଆଉ ଏହାର ଜନ୍ତୁଣିକୁ ଆପଣ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ସେଥିରୁ ପିଠା ବନେଇ ପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।